ଭାରତ ସରକାରଙ୍କ ନାଗରିକ ସଂଶୋଧନ ଆଇନ 2019 ସପକ୍ଷରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଜନ ଜାଗରଣ ପଦଯାତ୍ରା କରାଯାଇଛି। ଏହି ପଦଯାତ୍ରାରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ, ଜିଲ୍ଲା ସଭାପତି କାନ୍ଦରା ସୋରେନଙ୍କ ସହ ଜିଲ୍ଲାର 6 ବିଜେପି ବିଧାୟକ ଯୋଗ ଦେଇଥିଲେ। ବାରିପଦାର ମଧୁବନଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଏକ ବିରାଟ ରାଲି ବାହାରିଥିଲା। ପରେ ଛଉପଡ଼ିଆଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ପୂର୍ବତନ ମୋରଡ଼ା ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ପ୍ରମୁଖ ଯୋଗ ଦେଇଥିଲେ।
ଇଏ ସଚେତନତା କାର୍ଯ୍ୟକ୍ରମ, ପଦଯାତ୍ରା, ସମାବେଶ, ଘର ଘର ସମ୍ପର୍କ, ବୁଦ୍ଧିଜୀବୀ ସମ୍ମିଳନୀ ଏବଂ ବିଭିନ୍ନ ଜନସମ୍ପର୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ କରାଯାଉଛି। ସେହି ପର୍ଯ୍ୟାୟକ୍ରମରେ ମୁଁ ଗତକାଲି ଭଦ୍ରକରେ ଥିଲା, ଆଜି ମୟୂରଭଞ୍ଜର ବାରିପଦାରେ ଅନୁଷ୍ଠିତ ହେଉଛି। ଏଠି ପଦଯାତ୍ରାରେ ଆମେ ଦୀର୍ଘ 4 କିଲୋମିଟର ମଧ୍ୟ, 1.5 କିଲୋମିଟର ମଧ୍ୟ ଚାଲିକି ଆସିଲୁ। ଏଠି ସମାବେଶ ଅନୁଷ୍ଠିତ ହେଲା। ମୟୂରଭଞ୍ଜବାସୀ ଏ ନାଗରିକ ସଂଶୋଧନ ଆଇନକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି।
ମୟୂରଭଞ୍ଜରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।